କଲବଲ କରୁଛି କରୋନା କହର। ବ୍ୟବସାୟ ଓ ବ୍ୟବସାୟୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ଲକଡାଉନ। ସଙ୍କଟରେ ଜୀବନ ଜୀବିକା। ମୁଠାଏ ଖାଇବା ପାଇଁ ଏମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ନା ବାଉଁଶ ତିଆରି ଉତ୍ପାଦ ବିକ୍ରି ହୋଇପାରୁଛି, ନା କାରିଗରଙ୍କୁ ମିଳୁଛି ସହାୟତା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାଉଁଶ କାରିଗର। ଅଳିଏ ଖାଇଲେ ଅଳିଏ ଉପାସ ରହିବାକୁ ପଡୁଛି। ତାଲାବନ୍ଦ ସହ ଜୀବନ ଜୀବିକାରେ ବ୍ରେକ୍ ଲାଗିଛି। ବାଉଁଶରେ ଭଳିକି ଭଳି ସାମଗ୍ରୀ ତିଆରି ହେଉଛି, କିନ୍ତୁ ବିକ୍ରି ହୋଇପାରୁନି। ଲକଡାଉନ ମାଡ଼ ବଣ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକର ବାଉଁଶ କାରିଗରଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଟୋକେଇ, ପାଛିଆ, କୁଲା, ଡଲା, ଝାଡ଼ୁ ଭଳି ବାଉଁଶ ତିଆରି ଉତ୍ପାଦ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ନା ଗ୍ରାହକ ଆସୁଛନ୍ତି, ନା ମହାଜନ। ତାଲାବନ୍ଦ ସହ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ସାର୍, ବିକ୍ରି ତ ଚାଲୁନି ଆଉ ସିଆଡ଼େ ତ ବନ୍ଦ ହେଇଯାଇଛି, ଆଉ ବିକ୍ରି କରିପାରୁନି।
କେଉଁ ପଟେ ବିକ୍ରି କରୁଥିଲେ ଆପଣ?
ବେଙ୍ଗଲ ସାଇଡ଼ରେ। ଆଉ ବିକ୍ରି କରିବା କାହିଁ, ସେଇଟା ତ ବନ୍ଦ ହେଇଗଲାଣି। ଆଉ ଶୁଣୁ, ଯଦି ବି ନେଉଛନ୍ତି ବହୁତ କମ୍ ରେଟ୍ରେ ନେଉଛନ୍ତି, 10 ଟଙ୍କା, 15 ଟଙ୍କା। ଆଗରେ ଚାଲିଥିଲା 30 ଟଙ୍କା, 20 ଟଙ୍କା, 25 ଟଙ୍କା। ଏଇଟା ଆଉ ଚାଲିଥିଲେ ଭଲ ହୁଅନ୍ତା ଟିକେ।
ଆଗରେ ଆମର 25 ଟଙ୍କା ଥିଲେ, ଏବେ ତ 15 ଲେଖା ହେଇଛି। ବାସ୍, ବହୁତ କଷ୍ଟରେ ଚାଲିଛି। ଆଉ ବାଉଁଶ ତ ରେଟ୍ ହେଇଗଲା, ଆଉ ଆମର 15 ଟଙ୍କାର ଝୁଡ଼ି ଦେଲେ କି ଆମର ପୋଷେଇବ?
ପରିବାର ଚଳାଇବା ବାଉଁଶ କାରିଗରଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ପେଟର ଭୋକ କିନ୍ତୁ ବୁଝୁନି ଲକଡାଉନର ତାଉ। ସରକାରୀ ସହାୟତାକୁ ଅନାଇ ବସିଛି ବ୍ୟବସାୟୀ।
ଆଜ୍ଞା, ଆମେ ତ ଆଗରୁ ତ ବେପାର ବାଉଁଶ ଭଲ ବେପାର ଚାଲିଥିଲା। ତାପରେ ଏଇ ଯେ ଆମର କରୋନା ପାଇଁ ଯାହା ଯେ ସରକାର ବନ୍ଦ କରିଦେଲେ, ଆମର ଏଇ ଯେ ଲକଡାଉନ୍ କରିଦେଲେ, ଆମେ ଯାହା ଯେଟା ଆମେ 30 ଟଙ୍କାରେ ବିକ୍ରି କରୁଥିଲୁ ଆଜ୍ଞା, ଏବେ ଆମେ ତ ସେଇଟା 30 ଟଙ୍କାରେ ଆଉ ବିକ୍ରି କରିପାରୁନି। ଆଉ କ'ଣ କରିବା, ଏବେ ତ ବହୁତ ରେଟ୍ ବହୁତ କମ୍ ହେଇଗଲା, ବେପାର ବି ଭଲ ଚାଲୁନି, ଆଉ ଯାହା ଆମେ ବହୁତ ଅସୁବିଧାରେ ପଡ଼ୁଛି ଆଜ୍ଞା। ଏଇଟା ସରକାରଙ୍କୁ ଆମେ କହୁଛୁ ଯେ ଆମର ବେପାର ଯଦି ସେଇ ଚାଲିଥାନ୍ତା, ତାହେଲେ ଆମେ ଭଲରେ ଚାଲିଥାନ୍ତୁ, ଆଉ ଏବେ ମାନେ ବହୁତ ଭଲରେ ବି ଥାନ୍ତୁ। ଆଉ ଏବେ ତ ଏଇ ଲକଡାଉନ୍ ପାଇଁ ଆମକୁ ବହୁତ ହଇରାଣ କରିଦେଲେ। ଆଉ ସାର୍ ଯେ ସବୁ ସରକାର ଯେ ଯେଉଁ ଆମକୁ କରିଦେଲେ, ଆଉ ଲକଡାଉନ୍ କଲାକୁ ଆମେ ଆଜ୍ଞା ବହୁତ ପରିସ୍ଥିତି ଖରାପରେ ଏବେ ଅଛି। ସରକାରକୁ ଯଦି ଆମର ଯେଉଁ ଆମେ ବେପାର ଭଲ ଚାଲିଥିଲା, ସେ ବେପାର ଯଦି ଭଲ ଚାଲିଥାନ୍ତା, ତାହେଲେ ଆମେ ଭଲରେ ଥାନ୍ତି ଆଉ ଖୁସିରେ ଥାନ୍ତି, ଆଉ ଯାହା ହଉ ଆମର ବେପାର ବି ଭଲ ଚାଲିଥାନ୍ତା।
ବାଉଁଶ କାମ ଦେଖାଇଛି ବଞ୍ଚିବାର ରାହା। ହେଲେ ଲକଡାଉନ ଯୋଗୁଁ ଘରେ ହାତ ବାନ୍ଧି ବସିଛନ୍ତି କାରିଗର। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।